ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome our Kanha Lucky Lifestyle. ତ ଚାଲନ୍ତୁ, ଆଜି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ତ ରାତି 3ଟା 21 ହେଇଛି। ମାମା ତ 3ଟା ବେଳୁ ଉଠିକି ପୂର୍ବରୁ ଉଠି ସାରିଲେଣି ଆଉ ମୋ ବୋଉ ତ ଗାଧେଇ ହିଁ ସାରିଲାଣି, ବଟ୍ ମୁଁ ଏବେ ହିଁ ଉଠୁଛି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଗାଧେଇ ସାରେ, ଗାଧେଇ ସାରିଲା ପରେ ଆପଣଙ୍କୁ ଜଣେଇବି ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏବେ 4ଟା ହେବାକୁ ଲାଗିଲାଣି, ତ ଲୋକ ସବୁଆଡ଼ୁ ଭିଡ଼ ହେବାକୁ ଲାଗିଲାଣି। କେତେ ଆଡ଼େ ଦୀପ ଲାଗିଲାଣି ଦେଖନ୍ତୁ। ମାମା ବି ବାହାରିଗଲେ ଆଗୁଆ। ମୁଁ ଆକ୍ଚୁଆଲି ମନ୍ଦିରରେ ଟିକେ ପୂଜା ଦେବାର ଅଛି, ତ ସେଥିପାଇଁ ମୁଁ ଟିକେ ପଛରେ ଯାଉଛି ପୂଜା ଥାଳି ନେଇକି। ତ ମାମା ଭାଇ ଯାଉଛନ୍ତି, ଦେଖୁଥିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମର ମନ୍ଦିର କେମିତି ଆଉ ଲୋକ ସେମିତି ମାମା ବି କେମିତି ପାଳନ କରୁଛନ୍ତି ବୋଇତ ବନ୍ଦାଣ ଆଉ ଲୋକ ବି କେମିତି ବୋଇତ ବନ୍ଦାଣ ପାଳୁଛନ୍ତି। ଦେଖନ୍ତୁ, କେତେ ସାରା ପୋଖରୀ ଦେଖାହେଉଥିବ। ତ ଚାଲନ୍ତୁ, ମୁଁ ଦେଖାଉଛି। ଇଏ ମୋର ପୂଜା ଥାଳି। ତ ଚାଲନ୍ତୁ ଯିବା ପୂଜା କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଘରେ ତ କେହି ଉଠି ନାହାନ୍ତି। ଏ ବୋଉ ଚାଲିଛି, ତା ସହିତ ମୋ କକା ପୁଅ ଚାଲିଛି, ସେ ବି ଡଙ୍ଗା ଭସେଇବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ତ ଆସି ମନ୍ଦିରରେ ପହଞ୍ଚିଗଲୁ। କେତେ ସାରା ଲୋକ କେତେ ଆସିକି ପହଞ୍ଚି ଯାଇଛନ୍ତି ଅଲରେଡ଼ି। ନନା ବି ଆସି ସକାଳେ ଆସି ପହଞ୍ଚି ଯାଇଛନ୍ତି। ଯାହା ପୂଜା କରିବେ 5ଟା ପର୍ଯ୍ୟନ୍ତ କରିବେ, ତ ଆଉ କରିବେନି। ତ ଏବେ ଆମର କୀର୍ତ୍ତନ ବି ହେବ। ତ ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ଯାଇକି ଦେଖାଉଛି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ସେଟା ଘାଟରେ ପହଞ୍ଚିଗଲେ। ମାମା ବାଲୁକା ଦେଇ ସାରିଲାଣି, ତା ସହିତ ଏବେ ସଜଉଛି, ତାପରେ ଦିଆଯିବ। ମୋ ବୋଉ ଆଉ ଦୀପନ ଗୋଟେ ପରେ ଗୋଟେ ବସେଇ ଚାଲିଛନ୍ତି ତାଙ୍କର। ଆଉ ଟିକେ ଆଗକୁ ନେ। ଦେଖନ୍ତୁ କେତେ ସାରା ଏଠି, କେତେ ସାରା। ଇଏ ହେଉଛି ମୋ ଡଙ୍ଗା, ଆମ ଘର ତରଫରୁ ଆମ ସମସ୍ତଙ୍କ ଡଙ୍ଗା। ମା ଜଳିଗଲା, ଏଇଟା ଆଗୁଆ କାହିଁ ଲଗାଉଥିଲୁ? ଦେଖନ୍ତୁ, ମାମା ତାକୁ ବି ଆଗେ ବନ୍ଦାଣ ଭଳିଆ ଇଏ କଲେ, ତାପରେ ଭସେଇବେ। ପବନ ଦଉଛି, ଲିଭିଯିବନି। ଏ ମା, ଦେଖ ସାଙ୍ଗ, ମା ତ ଏଠି ଖସିଗଲେ। ଏତେ ଖସରା ହେଇଛି ଯେ କ'ଣ କରିବା। ତଥାପି ଅନ୍ୟ ଲୋକମାନେ ଇଏ ମାନେ ସବୁ ଇଏ କରିଛନ୍ତି। ଚାଲନ୍ତୁ, ଦେଖାଉଛି ଆମ ମନ୍ଦିର ତରଫରୁ କ'ଣ ଡଙ୍ଗାଟା ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ମନ୍ଦିର ତରଫରୁ ଏଇ ଡଙ୍ଗାଟା ହେଇଛି। ଫାଇନାଲି ମନ୍ଦିର ପାଇଁ ରେଡ଼ି ଅଛି ଏବେ ବସା ହେବାକୁ। ମନ୍ଦିର ଚାଲିବ। କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଛଡ଼ା ହବ।
ତା ପେଟ ଉଦାଉ ତୁ ଯା।
ଟିକେ ପବନଟା ରହୁଛି ଏପଟ ସାଇଡ଼ୁ, ବିଞ୍ଚି ଆଣୁଛୁ। କୀର୍ତ୍ତନ ହେବା ଆରମ୍ଭ ହେଲା। ଫାଇନାଲି ସାଙ୍ଗମାନେ, ପୂଜା କରିକି ତ ଘରକୁ ଆସିଗଲି ମୁଁ। ବାକି ମନ୍ଦିର ଏତେ ଭିଡ଼ ହେଇଥିଲା ଯେ ମୁଁ ଆପଣଙ୍କୁ କିଛି ବି ସୁଟ୍ କରି ଦେଖାଇ ପାରିଲିନି। ତ ଆଉ କେବେ ଫାଙ୍କା ଟାଇମ୍ରେ ଆମ ଦିଅଙ୍କୁ ମୁଁ ନିହାତି ଦେଖେଇବି। ତ ଏବେ ତ ଡଙ୍ଗା ଭସାଣି ଆଉ ମନ୍ଦିର ପୂଜା ସରିଗଲା। ତ ଚାଲନ୍ତୁ, ଏବେ ଆହୁରି ଘର ପୂଜା ବାକି ଅଛି, ଘର ପୂଜା କରିଦେବା। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୋର ଠାକୁର ପୂଜା ବି ସରିଯାଇଛି। ତ ଆପଣମାନେ କୁହନ୍ତୁ କେମିତି ହେଇଛି। ବେଶୀ ତ ଫୁଲ ଫୁଟି ନାହିଁ ସକାଳୁ, ତ ଏମିତି ହିଁ ପୂଜା କରିଛି। ମାମା ମନ୍ଦିର ଯାଇଛନ୍ତି, ଆସିକି ପୁଣି ଲୁଗା ଚେଞ୍ଜ କରି ମନ୍ଦିର ଯାଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ସକାଳ 5:30 ପାରିହେଲାଣି। ଦେଖୁଥିବେ କେତେ କୁହୁଡ଼ି ହେଇଛି, ଦେଖିଥିବେ। ବାବା ଯାଇଛନ୍ତି ଉଠିକି ମନ୍ଦିର ଯାଇଛନ୍ତି ଆଉ କେତେ କୁହୁଡ଼ି ଦେଖିପାରୁଥିବେ, ପ୍ରବଳ କୁହୁଡ଼ି ହେଇଛି। ଆଗରୁ ମାନେ 3ଟା ବେଳେ ଥଣ୍ଡା ଲାଗୁନଥିଲା, ଏବେ ବାକି ଶୀତ ଲାଗୁଛି। ଆପଣ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି। ସାଙ୍ଗମାନେ, ଚାଲନ୍ତୁ ମୁଁ ଦେଖାଉଛି। ମୁରୁଜ ପକା ସରିଛି, ଦେଖନ୍ତୁ। ଏଇଟା ମାମା କରିଛନ୍ତି। ତ ମୁରୁଜ ମୁରୁଜ ପକା ସରିଯାଇଛି, ଦେଖନ୍ତୁ କେମିତି ଲାଗୁଛି କହିବେ କମେଣ୍ଟରେ ନିହାତି। ଆଉ ଏ ଦୁଇଟା ବି କଟା ହେଇଛି, ଦେଖନ୍ତୁ କେମିତି ଲାଗୁଛି କହିବେ, ନିହାତି କହିବେ କମେଣ୍ଟରେ। ଆଉ ଆପଣମାନଙ୍କୁ ତ କାଲି ମୁଁ ଦେଖେଇଥିଲି, ମୋ କାକି ଘର ବି ପକେଇଥିଲେ ଫୁଲ୍, ମୁଁ ଦେଖେଇ ନଥିଲି। ଦେଖନ୍ତୁ, ତାଙ୍କର ବି ଫୁଲ୍ ଭିଡ଼ିଓ ମୁଁ ଦେଖେଇ ଦେଉଛି। ତାଙ୍କର ବି ମସ୍ତ କାଟିଛନ୍ତି। ମୋ କାକି ଦେହ ଭଲ ନାହିଁ ବୋଲି ମୋ କକା ପୁଅ ନିଜେ କାଟିଛି। ସେ ଗୋଟେ ପୁଅ ପିଲା ହେଇକି ଏତେ ସୁନ୍ଦର କାଟୁଛି, ଦେଖନ୍ତୁ। ଚାଲନ୍ତୁ, କୁହୁଡ଼ି କେତେ ଆପଣ ଦେଖିପାରୁଥିବେ, ଏତେ ଯେ କୁହୁଡ଼ି କ'ଣ କହିବି ଆପଣମାନଙ୍କୁ, ବହୁତ କୁହୁଡ଼ି ହେଉଛି। ତ ଫାଇନାଲି ସାଙ୍ଗମାନେ, ଏବେ ତ କେତେ 5:30 ପାଖାପାଖି ହେଲାଣି। ଆମର ତ 6:30 ବେଳେ ଗ୍ରହଣ ଖୋଲିବାର ଅଛି। ତ ଦିନଟା ସାରା ତ ଏତେ ବୋରିଂ ବୋରିଂରେ ଗଲା ଯେ ଆପଣଙ୍କୁ କ'ଣ କହିବି। ଆପଣମାନେ ବି କେମିତି କ'ଣ କଲେ ମୁଁ କିଛି ଜାଣିପାରିଲିନି। ଚାଲନ୍ତୁ ଦେଖିବା ଆଉ କ'ଣ କରୁଛନ୍ତି ସମସ୍ତେ। ତ ମାମା ତ ଏପଟେ ବସିଛନ୍ତି, ବାପା ବି ନାହାନ୍ତି, ବାପା ଯାଇଛନ୍ତି କୁଆଡ଼େ ବାହାରକୁ ଯାଇଛନ୍ତି। ଭାଇ ବି ନାହିଁ, ସିଏ ବି ଖେଳିବାକୁ ଯାଇଛି। ଦେଖୁଛନ୍ତି, ଏତେ ଭୋକ କଲାଣି ଯେ କ'ଣ କରିବା। ମାମା କିଛି ବି କରିକି ଦେଉନାହାନ୍ତି। ସିଏ କହୁଛନ୍ତି ନାଇଁ, 6:30 ହଉ, ନହେଲେ ଦେହ ଖରାପ ହେବ, ମାନ୍ତ ହେବ। ତ ଏମିତି ହିଁ ଚଳିବାକୁ ପଡ଼ିବ, କ'ଣ କରିବା କୁହନ୍ତୁ। ଓଡ଼ିଶାର ପରମ୍ପରାକୁ ମାନିବାକୁ ତ ପଡ଼ିବ ନା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆଜି ତ ସନ୍ଧ୍ୟା ବି ଦିଆଯିବନି, ମାମା ମନା କରୁଥିଲେ। ଆଉ ଗ୍ରହଣ ପରେ ବି ଆଜି ଘର ଦ୍ୱାର ସବୁ ଧୁଆଯାଏ, ମାମା କହୁଥିଲେ। ବାର ପିଣ୍ଡା ସବୁ କିଛି, ତୁଳସୀ ଆଜି ସବୁ ଧୁଆ ହେବ। ଚନ୍ଦ୍ରଗ୍ରହଣ ପରେ ସବୁ ଧୁଆଯାଏ, ମୁଁ ତ ଜାଣିନଥିଲି, ମାମା କହୁଥିଲେ। ତ ପୁଣି 6:30 ପରେ କିଛି ଖାଇସାରିଲା ପରେ, ଏନର୍ଜି ଆସିଲା ପରେ ପୁଣି ଘର ଦ୍ୱାର ସବୁ ସଫା କରିବାର ଅଛି, ଧୋଇବାର ଅଛି, ଯାହା ବି କିଛି କରିବାର ଅଛି। ଆଜିକା ଦିନଟା ତ ମୋ ପାଇଁ କ'ଣ, ଆମ ଘରେ ସମସ୍ତେ ବୋରିଂ ବୋରିଂରେ ଗଲୁ। ଟିଭି ଦେଖିଲେ, ଫିଲ୍ମ ଦେଖିଲେ, ତ ସେଥିପାଇଁ ଆଜି ସେମିତି କିଛି ସୁଟ୍ ହିଁ କରିହେଲାନି। ତ ସେମିତି କିଛି ସୁଟ୍ ହିଁ କରିହେଲାନି, କ'ଣଟା ବା କରିବି। ତ ଏତେ ଯେ ଭୋକ ଲାଗୁଥାଏ, କ'ଣ କରିବି, ଖାଲି ଏଟା ସେଟା ଡ୍ରାଏ ଫ୍ରୁଟ୍ସ ଖାଇକି ହିଁ ଚଳାଇବାକୁ ପଡ଼ୁଥିଲା। ତ ମାମା କହିଲେ ଚଳେଇ ଦିଅ ଆଜି ଗୋଟେ ଦିନ, ଭାବ ତୋର ଆଜି ଉପାସ ଅଛି ବୋଲି। ତ କ'ଣ କରିବା, ସେମିତି ହିଁ କରିବାକୁ ପଡ଼ୁଛି। ପୁଣି ସକାଳେ ଏତେ ସକାଳୁ ଉଠିଥିଲେ ଯେ ଭୋକ ବି କରିଥିଲା। ତ ମୁଁ ଖାଲି ଟିକେ ଗ୍ରୀନ୍ ଟି ହିଁ ଯାହା ସକାଳୁ ମାମା 5ଟା ବେଳକୁ ଗ୍ରୀନ୍ ଟି ହିଁ ଦେଇଥିଲେ, ମୁଁ ପିଇଥିଲି। ସବୁ କାମ ସାରି ସୁରାକି ପୂଜା ପତ୍ର ସାରିକି ତାପରେ ଦେଖିବା, ଆଉ ଅଳ୍ପ ସମୟ ତ ଅଛି। ତ ଓଡ଼ିଶାର ପରମ୍ପରାକୁ ତ ମାନିବାକୁ ପଡ଼ିବ, ଆଉ ଆମ ଘରେ ତ ସମସ୍ତେ ସେଗୁଡ଼ାକୁ ମାନନ୍ତି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ତ ଆଜି ତ ପୂର୍ଣ୍ଣମୀ, ତ ଫୁଲ୍ ଜହ୍ନ ହେବା କଥା, ତ ବାକି ଏବେ ତ ପୁରା ପୁରା ଖାଇଯାଇଛି ଦେଖନ୍ତୁ। ତାପରେ ଆପେ ଆପେ ଆହୁରି ଖାଇଯିବ, ଆପଣମାନେ ଦେଖିପାରୁଥିବେ। ଅଧା ଚନ୍ଦ୍ର ହେଇଯାଇଛି, ବାକି ଆଜି ପୂର୍ଣ୍ଣମୀ ମାନେ ଫୁଲ୍ ହେବା କଥା, ବାକି ପୁରା ଅଧା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭଲସେ ଦେଖିପାରୁଥିବେ। ଆସ୍ତେ ଆସ୍ତେ ଆକୁ ଆହୁରି ସେ ଖାଇଯିବ, ଆସ୍ତେ ଆସ୍ତେ ପୁରା ଖାଇଯିବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗୋଟେ କାନାର କରତୁତ। ବାଣ ରଖିଥିଲା ଦୀପାବଳିଠୁ, ଆଜି ସକାଳେ ତ ଉଠିକି ଲଗେଇ ପାରିଲାନି, ତାର ଲାଗୁ ବି ନାହିଁ। ଦେଖନ୍ତୁ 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 ସାଙ୍ଗମାନେ, ତାର ଏବେ ପର୍ଯ୍ୟନ୍ତ ବି ଲାଗୁନି। ଫାଇନାଲି ଲାଗିଗଲା, ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରମାର ଯେଉଁ କଳଙ୍କ ଲାଗିଥିଲା, ତ ଏବେ ସେଇ କଳଙ୍କ ହିଁ ତାଙ୍କ ଦେହରୁ ଉଠି ଯାଇଛି। ଆଉ ପୁରା କେତେ ସୁନ୍ଦର ଗୋଲ ହେଇକି ପୁରାପୁରି ରୋଶନୀ ଛାଡ଼ିଛନ୍ତି, ଦେଖୁଛନ୍ତି। ଫାଇନାଲି ଏବେ ଗ୍ରହଣ ତ ଉଠିଗଲା, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଭୋକ ଲାଗିଲା, ଏବେ କିଛି କିଛି ଖାଇଦେବା, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଚାହା ପିଉଛୁ। ଆଉ ଆପଣମାନେ ଜାଣିଛନ୍ତି ଚାହାଟା କିଏ କରିଛି? ଚାହାଟା କାହ୍ନା କରିଛି। କାହ୍ନା ଚାହା କରିକି ସମସ୍ତଙ୍କୁ ଦେଇଛି, ମାମାଙ୍କୁ, ମୋତେ, ସେ ନିଜେ ବି ପିଉଛି। କାହ୍ନା, ଟିକେ ହାଇ କରିଦିଅ। ତ ଆପଣମାନେ କେବେ ଦେଖିନଥିଲେ ତାକୁ, ଆଜି ଦେଖନ୍ତୁ। ଆଉ ଆପଣମାନେ ତ ଦେଖୁଛନ୍ତି ଚନ୍ଦ୍ରମାମା କେମିତି ପୁରାପୁରି ଗୋଲ ହେଇକି ବାହାରିଛନ୍ତି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତ 9:30 ହେବାକୁ ଗଲାଣି। ଆଉ ବାପା ବି ଘରେ ନାହାନ୍ତି, ବାପା ଯାଇଥିଲେ କାମରେ, ତାପରେ ସେ ମାମୁଁ ଘରକୁ ପଳେଇ ଯାଇଛନ୍ତି। ତ ଘରକୁ ବାପା ବି ନାହାନ୍ତି, ଅନଲି ମାମା, ମୁଁ, ଭାଇ ଆଉ ଜେଜେ ଜେଜେମା ଅଛନ୍ତି। ତ ଆଜି ରୁଟି ଖାଇକି ବୋଉ ବି ଶୋଇଗଲାଣି। ତ ମୁଁ ବି ମ୍ୟାଗି କରିଥିଲି, ମ୍ୟାଗି 2 ମିନିଟ୍ରେ ବି ହେଇଗଲା। ବାକି ସୁଧୁ ମିଛ, ମ୍ୟାଗି କେବେ ବି 2 ମିନିଟ୍ରେ ହୁଏନି, ଏଇଟା ଆପଣମାନେ ବି ବହୁତ ଭଲସେ ଜାଣିଥିବେ। ତ ଆପଣମାନେ ମାନେ ମୁଁ ତ ଅଧଘଣ୍ଟା ମୋତେ ଲାଗିଗଲା ମ୍ୟାଗି କରିବାରେ। ତାପରେ ଆଉ କିଛି ଭୋକ ହିଁ କଲାନି ଖାଇବା ପାଇଁ। ତ ମାମା ବି ରୁଟି ହିଁ ଖାଇକି ଶୋଇଲେ। ତ ଆକ୍ଚୁଆଲି ସେ ଶୋଇ ବି ନାହାନ୍ତି, ସେ ମାଉସୀଙ୍କ ସହ ଟିକେ କଥା ହେଉଛନ୍ତି। ଆକ୍ଚୁଆଲି ମା ଯେ ଆପଣମାନେ ଦେଖିଥିବେ ଭିଡ଼ିଓରେ କି ମାମା ଆଜି ସକାଳେ ପଡ଼ିଯାଇଥିଲେ ଘାଟରେ, ତ ତାଙ୍କ ଆଣ୍ଠୁ ଫୁଲି ଯାଇଛି ଆକ୍ଚୁଆଲି, ତ ସେ ଚାଲି ପାରୁନାହାନ୍ତି। ତ ସନ୍ଧ୍ୟାବେଳ ପାଖରୁ ଗ୍ରହଣ ସରିଲା ପରଠୁ ମୋ ଭାଇ ଆଉ ମୁଁ 2 ଜଣ ମିଶିକି ହିଁ ଘର ଧୁଆ ଧୋଇ, ପିଣ୍ଡା, ତା ସହିତ ପୁଣି ସବୁ ବାହାରେ ଏକା ସବୁ ଧୁଆ ଧୋଇ କଲୁ, କାହିଁକିନା ସେଇଟା ଧୋଇବାକୁ ପଡ଼େ, ଆପଣମାନେ ବି ଜାଣିଥିବେ। ତ ଚାଲନ୍ତୁ, ଆଜି ତ ରାତି ବହୁତ ହେଇଗଲାଣି। ତ ମୁଁ ବି ଏବେ ଯାଉଛି, ମୋର ଟିକେ ପାଠପଢ଼ା ସାରିଦେବି। ପାଠପଢ଼ା ସରିଲା ପରେ ମୁଁ ବି ଶୋଇଯିବି। ତ ପୁଣି ଆପଣଙ୍କ ସହ ଆସନ୍ତାକାଲି ପୁଣି ଦେଖାହେବ। ତ bye, good night, sweet dream, take care.
ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଦୌ କରିନାହାନ୍ତି, ତ ନିହାତି କରିଦିଅନ୍ତୁ। ବାଏ।